ଆଜି ପବିତ୍ର ମହାଶିବରାତ୍ରି। ବାବା ଭୋଳାନାଥଙ୍କ ଦର୍ଶନ ପାଇଁ ରାଜ୍ୟର ସବୁ ଶିବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋରୁ ଭୋରୁ ଲମ୍ବା ଲାଇନ୍ରେ ଦର୍ଶନ କରୁଛନ୍ତି ଭକ୍ତ। ଜାଗର ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରରେ ଦର୍ଶନାର୍ଥୀଙ୍କର ଭିଡ଼ ଲାଗିଛି। ବ୍ୟାରିକେଡ୍ ଦେଇ ଦର୍ଶନ କରୁଛନ୍ତି ଭକ୍ତ। ସେହିପରି ଉପବାସ ରଖି ମନସ୍କାମନା ନେଇ ଜାଗରବତୀ ଜାଳିବେ ଲକ୍ଷ ଲକ୍ଷ ଶୈବ ଭକ୍ତ। ରାତି 3ଟାରୁ ପହଡ଼ ଖୋଲାଯିବା ପରେ 3:30ରେ ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ଚାଲିଛି ସାହାଣ ମେଳା ଦର୍ଶନ, ଅର୍ଥାତ୍ ସାଧାରଣ ଦର୍ଶନ। ସେହିପରି ମନ୍ଦିର ଚାରିପାଖରେ ଶ୍ରଦ୍ଧାଳୁମାନେ ବସି ଦୀପ ଜାଳି ମହାଦୀପକୁ ଜଗି ବସିବେ। ଏଥର ରାତି 10ଟା ପରେ ମହାଦୀପ ଉଠିବ। ଆଜି ପବିତ୍ର ମହାଶିବରାତ୍ରି ଅବସରରେ ପୁରୀର ଶ୍ରୀ ଲୋକନାଥଙ୍କ ପୀଠରେ ପାଳିତ ହେଉଛି ଜାଗର ଯାତ୍ରା। ରାଜ୍ୟର ପ୍ରମୁଖ ଶୈବପୀଠ ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥ ମନ୍ଦିରରେ ମହାଶିବରାତ୍ରି ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଜିଲ୍ଲା ଓ ପୋଲିସ ପ୍ରଶାସନ ସହିତ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ସେବାୟତ ନିଯୋଗ ପକ୍ଷରୁ ଶ୍ରୀ ଲୋକନାଥ ଦେବଙ୍କ ରୀତିନୀତି, ହରିହର ଭେଟ, ମହାଦୀପ ତଥା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଶ୍ରୀକ୍ଷେତ୍ରରେ ପଞ୍ଚପାଣ୍ଡବ ମଧ୍ୟରେ ଶ୍ରୀ ଲୋକନାଥ ଦେବ ରୂପରେ କଳ୍ପିତ। ସେହିପରି ଲକ୍ଷେ ଲିଙ୍ଗର ରାଜା ବୋଲି ଶ୍ରୀ ଲୋକନାଥଙ୍କୁ କୁହାଯାଏ। ତେବେ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 12ଟାରୁ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ମଇଲମ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ପରେ ଅବକାଶ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇ ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥିଲା। ତେବେ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ, ରାତି 10ଟାରୁ 2ଟା ପର୍ଯ୍ୟନ୍ତ ବିଭିନ୍ନ ନୀତି, ରାତି 3ଟାରୁ ହରିହର ପୂଜା, ଭୋଗ ସମ୍ପନ୍ନ, ବଡ଼ସିଂହାର ବେଶ ସହ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ତେବେ ଲୋକନାଥ ପୀଠରୁ ସିଧାସଳଖ ଅକ୍ଷୟ ମିଶ୍ର, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅକ୍ଷୟ, କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ, ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ମହାଦେବଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଏବେକାର ଚିତ୍ର ଟିକେ ଦେଖାନ୍ତୁ।
ଦେଖନ୍ତୁ, ଯଦି କହିବା ଏଯାବତ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ପ୍ରାୟ ମହା ବାବା ଲୋକନାଥଙ୍କ ଦର୍ଶନ କରିଛନ୍ତି ଏବଂ ଦେଖିପାରୁଥିବେ ଆମେ ଯେଉଁଠି ଅଛୁ ଇଏ ହେଉଛି ଲୋକନାଥ ମନ୍ଦିର ପ୍ରବେଶ ପଥ। ଅର୍ଥାତ୍ ରାତି 12ଟାରୁ ଦ୍ୱାରଫିଟା ପରେ ନୀତି ବଢ଼ି ଦର୍ଶନ ଚାଲିଛି। ଅର୍ଥାତ୍ ଆପଣ ଦେଖୁଥିବେ କି ଭକ୍ତଙ୍କ ଭକ୍ତମୟ ପରିବେଶ ହୋଇଛି ଏଇ ଜାଗାରେ ଏବଂ ବିଶେଷ ଭାବରେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଛନ୍ତି। ଖାଲି ଏଇ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଜାଗରରେ ସେମାନେ ଆସି ଏଠି ଦୀପ ପ୍ରଜ୍ୱଳନ କରିବେ ଏବଂ ଭୋଗଲାଗି କରିବେ, ଚୂଡ଼ାଘଷା ଭୋଗ କରିବେ। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ କିଛି କିଛି ଭକ୍ତ ମଧ୍ୟ ରହିଛନ୍ତି ଯେଉଁମାନେ କି ଚୂଡ଼ାଘଷା ଭୋଗ କରୁଛନ୍ତି। କ'ଣ କହିବେ, ବାବା ଲୋକନାଥ ପୀଠରେ ଏଇ ଚୂଡ଼ାଘଷା ଭୋଗର ପରମ୍ପରା କିଭଳି ଥାଏ ଏବଂ କେତେ ବର୍ଷ ଧରି ଆପଣ ଭୋଗ କରୁଛନ୍ତି ଏବଂ କ'ଣ ମାନସିକ ଥାଏ?
ଲାଇଟ୍ ହ୍ୟାଲୋ, ଜୟ ଜଗନ୍ନାଥ। ବାବା ଲୋକନାଥ ଚୂଡ଼ା ଓଷା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆସି କରୁଛୁ। ବହୁ ସଂଖ୍ୟାରେ ଲୋକ ଚୂଡ଼ା ଓଷା କରୁଛନ୍ତି। ମାନସିକ ବି ଲୋକଙ୍କର ରହୁଛି। ବହୁତ ମାନସିକ ଲୋକନାଥ ବାବା କରିକି ପୂରଣ ହେଉଛି। ବହୁତ ଲୋକ ସକାଳୁ ଆସି ଲାଇନ୍ ଲଗେଇଛନ୍ତି, ପ୍ରବଳ ମାତ୍ରାରେ ଲାଇନ୍ ଲଗେଇଛନ୍ତି। ଚୂଡ଼ା ଓଷା ବହୁତ ଜାଗାରେ ହେଉଛି।
ଭକ୍ତ ମାନସିକତା ଥାଏ ଏବଂ କିଭଳି ଦେଖୁଛନ୍ତି ଦର୍ଶନ, କେତେ ମାତ୍ରାରେ ଦର୍ଶନ?
ଦର୍ଶନ ଆଜ୍ଞା ପୁରା ସୁରକ୍ଷିତ ଦର୍ଶନ, ପୁଲିସ ସପୋର୍ଟ ମାନେ ଚାଲିଛି। ପୁରା ଲାଇନରେ ଲାଇନରେ ଦର୍ଶନ କରି ଆରାମରେ ଲୋକ ଫେରୁଛନ୍ତି। ମାନେ ବାବାଙ୍କ ଦର୍ଶନ ଲାଇନରେ ସମସ୍ତେ ଅଛନ୍ତି। ଚୂଡ଼ା ଆଶା ବି ଚାଲିଛି, ହଜାର ହଜାର ଲୋକ ଆସୁଛନ୍ତି, ଭୋଗ ରାଗ ଚାଲିଛି। ପୁରା ଶାନ୍ତି ଶୃଙ୍ଖଳାରେ ପୁରା ଲୋକନାଥଙ୍କ ବଢ଼ିଆ ଦର୍ଶନ ହେଉଛି। କିଛି ପେଲା ଠେଲା କିଛି ନାହିଁ, ବଢ଼ିଆ ଦର୍ଶନ ଆଜ୍ଞା। ବାବାଙ୍କୁ ଜୟ, ଲୋକନାଥ ବାବା କି ଜୟ।
ନିଶ୍ଚିତ ଭାବେ ଦର୍ଶନ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ହେଉଛି ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ। ରାଧା ରାଧା, କ'ଣ ମନ୍ଦିରର ନୀତିକାନ୍ତି କିଭଳି ଚାଲିଛି? କେତେବେଳେ ଦ୍ୱାର ଫିଟା ହେଇଛି? କ'ଣ କ'ଣ ବ୍ୟବସ୍ଥା ହେଇଛି? ନୀତିକାନ୍ତି କ'ଣ କେମିତି ଚାଲିଛି?
ମନ୍ଦିର ନୀତିକାନ୍ତି ସବୁ ସକାଳ ରାତି 12ଟାରେ ଦୁଆର ଖୋଲା ହୋଇ ମହାପ୍ରଭୁଙ୍କର ଯେମିତି ନୀତି ହେବା କଥା ହେଇଛି। ଭୋଗରାଗ ସରିକି ପ୍ରଭୁଙ୍କ ପାଖରେ ଲୋକନାଥଙ୍କର ଯେତେ ଭାଗ ଦର୍ଶନାର୍ଥୀ ସମସ୍ତଙ୍କ ଦର୍ଶନ ବି ଠିକ୍ ସୁରୁଖୁରୁରେ ଚାଲିଛି। ଆଉ ସବୁ ଦର୍ଶନ ରାତି 4ଟାରୁ ଆରମ୍ଭ ହେଲାଣି।
ଦର୍ଶନ କେତେବେଳୁ ଆରମ୍ଭ ହେଲାଣି? ୟା ପରେ ନୀତି କ'ଣ, ମାନେ ରାତିର ନୀତିଟା କ'ଣ ଅଛି?
ରାତିରେ 9 ପ୍ରକାର ଭୋଗ ଅଛି। ମହାପ୍ରଭୁ ଶ୍ରୀମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ଆସି ସାରିଲା ପରେ ପ୍ରଭୁଙ୍କର ଏଠି 9 ପ୍ରକାର ଭୋଗ ହେବ, ତାପରେ ଯାଇକି ମହାଦୀପ ଉଠେ। ସେଥିପାଇଁ ଏଠି ମହାଦୀପରେ ଟିକେ ପରିମାଣ ଟିକେ ଲେଟ୍ ରୁହେ। ଆଉ ନହେଲେ ପ୍ରଭୁଙ୍କର ଲୋକନାଥଙ୍କର କୃପାରୁ ସମସ୍ତେ ସେମିତି ଜଗତର ମଙ୍ଗଳ ହଉ, ମହାପ୍ରଭୁ ସକଳ କଷ୍ଟ ଦୁଃଖ। ଜୟ ଜଗନ୍ନାଥ।
କହୁଥିଲେ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଉଛି ଭକ୍ତଙ୍କର ପାଇଁ। ଏଠି ହରିହର ଭେଟ କରାଯିବ। ରାତି 3ଟାରେ ଏ ହରି ଆସିବେ, ଏଠି ପହଞ୍ଚିବେ ଏବଂ ତାର ବ୍ୟବସ୍ଥା କରାଯିବ। ତାର ଦୃଶ୍ୟ ଆପଣ ଦେଖିବେ। ଏବଂ ମୋଟାମୋଟି ଭାବେ ଯଦି କହିବା, ଆପଣ ଦେଖୁଥିବେ ଭକ୍ତମୟ ପରିବେଶ ହେଇପଡ଼ିଛି। ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ଦୀପ ପ୍ରଜ୍ୱଳନ କରୁଛି, ମାନସିକ ପାଇଁ, ମାନସିକ ପୂରଣ କରିବା ପାଇଁ ସେମାନେ ମଧ୍ୟ ବିଭିନ୍ନ ରୂପ ହଉ, ବିଭିନ୍ନ ପ୍ରକାର ଜିନିଷ ଦେଉଛନ୍ତି, ଚୂଡ଼ାଘଷା ଭୋଗ କରୁଛନ୍ତି, ରହଣି ଭୋଗ କରାଯାଏ। ତ ନିଶ୍ଚିତ ଭାବେ ଏହା ଏକ ନିଆରା ପରିବେଶ ଦେଇଛି, ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ହୋଇଛି ଏବଂ ଦର୍ଶନ କରିବା, ଅର୍ଥାତ୍ ଆପଣ ଦେଖେଇବାକୁ ଚାହିଁବି, ଆପଣ ଦେଖୁଥିବେ ଇଏ ହେଉଛି ପାର୍ବତୀ ସାଗର ଏବଂ ପାର୍ବତୀ ସାଗର ଚତୁଃପାର୍ଶ୍ୱରେ ହେଉଛି ଜାଗର ପଡ଼ିଆ। ଅର୍ଥାତ୍ ଏଠି ଜାଗର ପଡ଼ିଆ ଏଇଥିପାଇଁ କହନ୍ତି, ଉଜାଗର ରହି ଭକ୍ତମାନେ ଦୀପଦାନ କରିବେ। ଏବଂ ସମ୍ପୂର୍ଣ୍ଣ ଜାଗର ପଡ଼ିଆରେ ବର୍ତ୍ତମାନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି, କାଳେ କିଏ ବୁଡ଼ିଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଜାଗର ପଡ଼ିଆରେ ଆଲୋକୀକରଣ କରାଯାଇଛି, ସୌନ୍ଦର୍ଯ୍ୟ କରାଯାଇଛି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ଆପଣ ଦେଖୁଥିବେ। ଏବଂ ଏଇ ଯେଉଁ ପାଲିଙ୍କି ଦେଖୁଛନ୍ତି, ଏଇ ପାଲିଙ୍କି ସିଧାସଳଖ ଶ୍ରୀମନ୍ଦିରକୁ ଯିବ। ଶ୍ରୀମନ୍ଦିରରୁ ହରି ଏ ପାଲିଙ୍କିରେ ବିରାଜମାନ କରିବେ ଏବଂ ଯେତେବେଳେ ସେ ରାତି 3ଟାରେ ଏଠି ପହଞ୍ଚିବେ, ସେଇ ପାଲିଙ୍କିରେ ସାହି ସାହିରେ ସେମାନେ ପନ୍ତି ଖାଇକି ଏଠି ପହଞ୍ଚିବେ ଏବଂ ଏଠି ହରିହର ଭେଟ ହେବ, 9ଟି ଭୋଗ ହେବ। ହରିହର ଭେଟ ପରେ ମହାଦୀପ ଉଠିବ, ଅର୍ଥାତ୍ ରାତି ଭୋର 4ଟାରୁ, ଆସନ୍ତାକାଲି ଭୋର 4ଟାରୁ ମହାଦୀପ ଉଠିବାର ପରମ୍ପରା ରହିଛି। ଏବଂ ଦେଖୁଥିବେ ତ ଚୂଡ଼ାଆଶା ଭୋଗ କରିକି କ'ଣ ମାନସିକ ଥାଏ ଚୂଡ଼ାଆଶା ଭୋଗର?
ଚୂଡ଼ା ଭୋଗ କରିକି ଆସିଲୁ ଆଜ୍ଞା। ଭୋଗର ଗୋଟେ ରହିଛି, ଶିବରାତ୍ରିରେ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଯେଉଁ ପାଖରେ କରାଯାଏ ଚୂଡ଼ା ଆଶା ଭୋଗ।
ଲୋକନାଥ ଟିକେ ପ୍ରତ୍ୟକ୍ଷ ଠାକୁର।
ବହୁତ ପ୍ରତ୍ୟକ୍ଷ ଠାକୁର, ଆରୋଗ୍ୟ ଦେବତା ସିଏ, ଆଉ ଶରୀରର ଠାକୁର ସିଏ। ଆଉ ଡାକିଲେ ଓ କଲେ ଶୁଣିବେ, ଆଉ ଯାହା ମନସ୍କାମନା ପୂର୍ଣ୍ଣ କରିବେ।
ଗୋଟେ ଘରର ପରମ୍ପରା ଚୂଡ଼ାଆଶା ଭୋଗ।
ବାରମ୍ବାର ଚୂଡ଼ା ଆଶା ଭୋଗ ହବ ଆଜ୍ଞା।
କୁନି କୁନି ଦର୍ଶନ କଲ?
ହଁ, କଲି।
କାହାକୁ ଦର୍ଶନ କଲ? ଲୋକନାଥଙ୍କୁ?
ହଁ।
କେମିତି ଲାଗିଲା ଦର୍ଶନ କରି?
ଭଲ ଲାଗିଲା।
ଭଲ ଲାଗିଲା। ଲାଇନରେ ଯାଇକି ଦର୍ଶନ କରିକି ଆସିଲ?
ହଁ।
ଆଜି ଉପବାସ ରହିବ?
ହଁ।
ଚୂଡ଼ା ଓଷା ଖାଇଛ? ଆପଣ ଦେଖୁଥିବେ କୁନି କୁନି ପିଲା। ମା, ଦର୍ଶନ କେମିତି କଣ କଲେ ଆଜି?
ଆମେ ତ ଏଇଠି ଦର୍ଶନ କଲୁ ଆଜ୍ଞା। ଆଉ ହଁ, ଗହଳି ବହୁତ ହେଇଛି। ଏଇଠି ଦର୍ଶନ କରିକି ଆଇଲୁ, ଏଇଠି ପାଣି ନେଇ କରିକି ଆସିଲୁ। ଆଉ
ଥାଏ ଆଜି ଦିନ ଟିକେ ଲୋକନାଥ ଦର୍ଶନ କଲେ?
ହଁ, ଆଜି ଦିନ ପାଇଁ ଲୋକନାଥ ଦର୍ଶନ ପ୍ରସିଦ୍ଧ। ଆଜି ରାତିଟା ପ୍ରତ୍ୟକ୍ଷ ଠାକୁର, ଯାହା ମାଗିଛନ୍ତି ତା ବି ପାଇଛି, ତା ବି ମିଳିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥା ରହିଛି, ଅର୍ଥାତ୍ ଲୋକ ଭକ୍ତଙ୍କର ଭିଡ଼ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଲେ। ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ଜାଗର ପଦା। ଲୋକନାଥଙ୍କ ପୀଠରେ ଯେଉଁଭଳି ଭାବରେ ନୀତିକାନ୍ତି ରହିଛି, ଅର୍ଥାତ୍ ରାତି 12ଟାରୁ ଦ୍ୱାର ଫିଟା ପରେ ଅନ୍ୟାନ୍ୟ ନୀତି ବଢ଼ି ସକାଳ ଧୂପ ହେରିକା ସରି ଭକ୍ତଙ୍କ ଦର୍ଶନ ଚାଲି ଦର୍ଶନକୁ ଗୁରୁତ୍ୱ ଦିଆଯାଉଛି। ଏବଂ ବିଶେଷ ଭାବେ ଯଦି କହିବା, ଏ ଦର୍ଶନ ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ, ପୁଣି ଭୋଗ କରାଯିବ, ତାପରେ ପୁଣି ଥରେ ଦର୍ଶନ ଚାଲିବ ଏବଂ ତାପରେ ହରିହର ଭେଟ ହେବ। ଏବଂ ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ ଯଦି କହିବା ତେବେ ଏଇ ଚତୁଃପାର୍ଶ୍ୱରେ ଯେଉଁ ବ୍ୟବସ୍ଥା ରହିଛି, ଅର୍ଥାତ୍ ଏଠାରେ ତ୍ରିଦିନାତ୍ମକ ଦର୍ଶନ ବ୍ୟବସ୍ଥା ରହିଛି ଜାଗର ଯାତ୍ରାରେ, ଯେଉଁଥିରେ କି ପଙ୍କୋଦ୍ଧାର ଏକାଦଶୀ, ଅର୍ଥାତ୍ ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହୋଇଛି ଦର୍ଶନ, ଏକାଦଶୀ, ଦ୍ୱାଦଶୀ, ଆଜି ହେଉଛି ତ୍ରୟୋଦଶୀ। ଏବଂ ଏଥିରେ ଦେଖିବେ କି ବିଶେଷ ଭାବରେ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା
ପରିବେଶ ସୃଷ୍ଟି ହୋଇଛି ଏବଂ ଲୋକନାଥଙ୍କ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କରାଯାଉଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ବ୍ୟବସ୍ଥା ଭିତରେ ସବୁ ଭକ୍ତ କିଭଳି ଦର୍ଶନ କରିପାରିବେ ସେ ନେଇ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ମଧ୍ୟ ସବୁ ପ୍ରସ୍ତୁତିର ତଦାରଖ କରିଛନ୍ତି। ଅନ୍ୟପଟେ ଚୂଡ଼ାଘଷା ଭୋଗ ଆଜି ଲଗାଯିବାର ଯେଉଁ ପରମ୍ପରା ରହିଛି, ଶ୍ରଦ୍ଧାଳୁମାନେ ଭୋଳାନାଥଙ୍କ ପାଖରେ ଚୂଡ଼ାଘଷା ଭୋଗ କରି ଖୁସି ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ତେବେ ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠ। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ସରିବା ପରେ ସକାଳ 5ରେ ବଡ଼ା ଭାତ ବା ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଛି। ପରେ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଇଛି। ଏହା ସହିତ ଜାଗର ନୀତି ନିମନ୍ତେ ସନ୍ଧ୍ୟା 6ରୁ ରାତି 12ଟା ଯାଏଁ 4 ପ୍ରହର ଘର୍ଷଣ ନୀତି ସରିବା ପରେ ରାତି 1ଟାରେ ସୁନାବେଶ ସମ୍ପନ୍ନ ହେବ। ପରେ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଉଭୟ ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ସମ୍ପନ୍ନ ହୋଇଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଳପଥରେ ଆସୁଥିବା ଭକ୍ତମାନେ ଯେପରି ସୁରକ୍ଷିତ ଭାବେ ଆସିବେ ସେଥିପାଇଁ ନଦୀଘାଟରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫକୁ ନିୟୋଜିତ କରାଯାଇଛି।
ନମ ଶିବାୟ। ସର୍ବପ୍ରଥମେ ବାବା ଆଖଣ୍ଡଳମଣିଙ୍କ ପୀଠ ତରଫରୁ, ସେବାୟତ ପରିବାର ତରଫରୁ ସମସ୍ତ ଦର୍ଶନାର୍ଥୀ ଓ ଯାତ୍ରୀମାନଙ୍କୁ ପବିତ୍ର ଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏ ରାଜ୍ୟର ମଙ୍ଗଳ ହେଉ, ଏ ଦେଶର ମଙ୍ଗଳ ହେଉ, ବିଶ୍ୱବାସୀ ମଙ୍ଗଳରେ ରୁହନ୍ତୁ। ପ୍ରଶାସନର ପ୍ରସ୍ତୁତି, ସେବାୟତମାନଙ୍କର ପ୍ରସ୍ତୁତିର ଆଜି ଯାତ୍ରୀମାନେ ଭଲ ଭାବରେ ସୁରୁଖୁରୁରେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରୁଛନ୍ତି।
ଭୋର 4ଟାରୁ ପହଡ଼ ଖୋଲିବା ପରେ ଯାହା ଆମର ସବୁ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି, ଯାହା ସମୟ କରାଯାଇଛି, ସେ ସମୟ ଅନୁସାରେ ବାବା ଆଖଣ୍ଡଳମଣିଙ୍କର ପୂଜା ପଦ୍ଧତି ଚାଲୁଅଛି। ଏବଂ ବିଶେଷ କରି ଯାତ୍ରୀମାନେ ଯେମିତି କୌଣସି ଅସୁବିଧାରେ ନ ପଡ଼ିବେ, ସେମାନଙ୍କର ଦର୍ଶନରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଆଖଣ୍ଡଳମଣି ପୀଠର ସେବାୟତମାନଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରିବା ସହିତ ପୁରା ତୀକ୍ଷ୍ଣ ଦୃଷ୍ଟିରେ ଲକ୍ଷ୍ୟ ମଧ୍ୟ କରାଯାଇଛି।
ଜୟ ଆଖଣ୍ଡଳମଣି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇ ସାହାଣ ମେଲାରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ସର୍ବସାଧାରଣ ସମସ୍ତେ ବୋଲବମ୍ ସ୍ୱରରେ ପ୍ରକମ୍ପିତ ହେଉଛି ଏବଂ ସାରା ପରିବେଶ ହର ହର ମହାଦେବ। ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହୁଛି, ଆଜି ସମ୍ପୂର୍ଣ୍ଣ ହେଇଗଲାଣି। ତାପରେ ସନ୍ଧ୍ୟା 7ଟା ଠାରୁ ପ୍ରହର ପୂଜା ଆରମ୍ଭ ହେବ। 12ଟାରେ ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ମହାଦୀପ ପ୍ରସ୍ତୁତି ଏବଂ ସୁନାବେଶ ପାଇଁ ପ୍ରସ୍ତୁତି ମଧ୍ୟ କରାଯିବ।
ପବିତ୍ର ଜାଗର ପାଇଁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ କପିଳାସ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। କପିଳାସ ପୀଠରେ ମୋଟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସନ୍ଧ୍ୟା 7ରୁ 8:30 ମଧ୍ୟରେ ପ୍ରଥମ ଚାରି ପୂଜା, ରାତି 8:30ରୁ ରାତି 10ଟା ମଧ୍ୟରେ ପୀଠ ପୁରୋଧାଙ୍କ ଚାରି ପୂଜା ଅନୁଷ୍ଠିତ ହେବ। ସେହିପରି ରାତି 10ଟାରୁ ରାତି 1 ମଧ୍ୟରେ ରାଜପୁରୋଧାଙ୍କ ଦ୍ୱାରା ଚାରି ପୂଜା ସମ୍ପନ୍ନ ହେବ। ଏହାପରେ ପ୍ରଥମ ରାଜଦର୍ଶନ, ରାତି 1ରୁ 2:30 ମଧ୍ୟରେ ରାଜପୁରୋଧାଙ୍କର ଚାରି ପୂଜା ଏବଂ ରାତି 3ଟା ମଧ୍ୟରେ ମହାରୁଦ୍ରାଭିଷେକ, ରାତି 3ଟାରୁ 3ଟା 50 ମିନିଟ୍ ମଧ୍ୟରେ ମହାସ୍ନାନ ଓ ସୁନା ଅଳଙ୍କାରରେ ମହାପ୍ରଭୁଙ୍କର ନାଗାଭରଣ ବେଶ ଓ ପଞ୍ଚବକ୍ର ପୂଜା ରାଜପୁରୋଧାଙ୍କ ଦ୍ୱାରା ସମ୍ପନ୍ନ ହେବ। ଏହାପରେ ଦ୍ୱିତୀୟ ରାଜଦର୍ଶନ ତଥା ରାଜାଙ୍କର ନାଗାଭରଣ ବେଶ ଦର୍ଶନ, ସେବା ଏବଂ ଆଳତୀ ଅନୁଷ୍ଠିତ ହେବ। ରାତି 3ଟା 55 ମିନିଟ୍ରେ ମହାଦୀପ ଉଠିବା ନେଇ ସ୍ଥିର ହୋଇଛି। ଏହାପରେ ରାତି 4ଟା 25 ମିନିଟ୍ରେ ହରିହର ଭେଟ ପୂଜା କାର୍ଯ୍ୟ ଅନୁଷ୍ଠିତ ହେବ।
ତୁମର ଅଗ୍ରିମ।